ଆସନ୍ତା 7ରେ ତାମିଲନାଡୁ ନୂଆ ମୁଖ୍ୟମନ୍ତ୍ରୀ ନେଇପାରନ୍ତି ଶପଥ। ଟିଭିକେ ମୁଖ୍ୟ ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ନେଇ ସୂଚନା। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ। କାଳବୈଶାଖୀ ବର୍ଷା ପାଇଁ ଆସନ୍ତା 24 ଘଣ୍ଟାରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ। 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅହମ୍ମଦାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଅତୁଲ ଲିମିଟେଡର ଡାଇରେକ୍ଟର ନିଷ୍ଠା ଲାଲଭାଇଙ୍କ ସହ ପୁଞ୍ଜି ବିନିଯୋଗ ସମ୍ପର୍କରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଦିଲ୍ଲୀ ମୁମ୍ବାଇ ଉଚ୍ଚ କ୍ଷମତା ସମ୍ପନ୍ନ ନେଟୱାର୍କର 568 କିଲୋମିଟର ନଗଡ଼ା ମଥୁରା ସେକ୍ସନରେ ତୃତୀୟ ଏବଂ ଚତୁର୍ଥ ରେଳ ଲାଇନକୁ କ୍ୟାବିନେଟ୍ ମଞ୍ଜୁରୀ। 3900 କୋଟିରୁ ଅଧିକ ଟଙ୍କା ମୂଲ୍ୟର ଆଉ ଦୁଇଟି ସେମି କଣ୍ଡକ୍ଟର ୟୁନିଟ୍କୁ କ୍ୟାବିନେଟ୍ର ଅନୁମୋଦନ। ସେପଟେ ଲୋକସେବା ଭବନଠାରେ ଶକ୍ତି ବିଭାଗର ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କଲେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ଗ୍ରୀଷ୍ମ ପ୍ରବାହ ଓ କାଳବୈଶାଖୀ ଝଡ଼ ପାଇଁ ପ୍ରସ୍ତୁତିର ସମୀକ୍ଷା କରି ସେ ସାରା ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ନିଶ୍ଚିତ କରିବାକୁ ବିଦ୍ୟୁତ୍ ବିତରଣ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ। କୋଟିଆ ଗସ୍ତ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂତନ ଜଙ୍ଗଲ ଜମି ପଟ୍ଟା ସହ ଭତ୍ତା ଓ ସୁଭଦ୍ରା ଯୋଜନା ସହାୟତା ରାଶି ବଣ୍ଟନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ରାଘବ ଚଢାଙ୍କ ସମେତ ଚାରିଜଣ ବିଜେପି ସାଂସଦ। ପଞ୍ଜାବରେ ଆପ୍ ସରକାର ଶାସନ କାଳରେ ବ୍ୟାପକ ଦୁରୁପଯୋଗ କରୁଥିବା ସମ୍ପର୍କରେ କଲେ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ। କେନ୍ଦ୍ରାପଡ଼ାର ବିଶ୍ୱ ପ୍ରସିଦ୍ଧ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଅଲିଭ ରିଡଲେ କଇଁଚଙ୍କ ବିକ୍ଷିପ୍ତ ଅଣ୍ଡାଦାନ ଜାରି। ପ୍ରକ୍ରିୟାରେ 732ଟି ଅଲିଭ ରିଡଲେ କଇଁଚ ସାମିଲ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତୀବ୍ର ଖଣ୍ଡନ। ରାହୁଲ ଗାନ୍ଧୀଙ୍କୁ ରାଜନୈତିକ ଦେବାଳିଆର ଶିକାର ବୋଲି ବର୍ଣ୍ଣନା କରି ତାଙ୍କର ଅଭିଯୋଗ ସୁବିଧାବାଦୀ ଏବଂ ଦାୟିତ୍ୱହୀନତାର ପରିଚୟ ବୋଲି କହିଲେ।